ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1D number 6 କୁ ଆମେ ଡିସ୍କସନ କରିବା। ପୂର୍ବ ଭିଡ଼ିଓରେ ଆମେ ନମ୍ବର 4, ନମ୍ବର 5 ଗୁଡ଼ାକ ଆମେ କ'ଣ କରିଛେ, ଡିସ୍କସନ କରି ସାରିଛେ। ତ ଆଜି କ'ଣ କରିବା? ନମ୍ବର 6 କୁ ଆମେ ଡିସ୍କସନ କରିବା। ତ ନମ୍ବର 6 କ'ଣ ଦେଇଛି ଦେଖ, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରେ। ହେଲେ ଦର୍ଶାଅ ଯେ ମେଜର ABC କୋଣ plus ACE is equal to measure OADC ହେଲା। ତ ଆମର ଏଠି କଣ କରିବା? ପ୍ରଥମେ ଯେହେତୁ ଆମେ ପ୍ରମାଣ କରୁଥିଲେ, ସେଇଭଳି ଆମେ କରିବା। ତ୍ରିଭୁଜ ABC କହିଛି, ତ ପ୍ରଥମେ ଫାର୍ଷ୍ଟ ଆମେ କଣ କରିବା? ତାକୁ ଆମେ ଚିତ୍ର ନେଇଯିବା। ଚିତ୍ର କଣ କହିଛି ନା ତ୍ରିଭୁଜ ABC ରେ, ତ୍ରିଭୁଜ ଆମର ABC ରେ ନେଇଯିବା, ଆମର ABC ଆମର ତ୍ରିଭୁଜ ହେଲା, ତ୍ରିଭୁଜ ABC ତ୍ରିଭୁଜ ହେଲା, ABC ତ୍ରିଭୁଜ, ମୁଁ କ୍ୟାପିଟାଲ ଲେଖୁଛି, ABC ତ୍ରିଭୁଜ। ତ କୋଣ ଏ ର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରୁଛି, ମାନେ AD ମାନେ ଏ ଠାରୁ BC କୁ ସମାନ ଦି ଭାଗରେ ଛେଦ କରୁଛି AD। ତ ଏଠି ଆମେ କଣ କରିବା? ଏଠୁ ସମାନ ଦି ଭାଗରେ ଆମେ କଣ କରିବା? ସମାନ ଦି ଭାଗ ଆମେ କରିଦେବା। AD BC କୁ ସମାନ ଦି ଭାଗରେ ଛେଦ କରୁଛି ହେଲା। ହେଲେ କଣ ହବ? ଏଇ କୋଣ ଆଉ ଏଇ କୋଣ କଣ ହେବେ? ସମାନ ହେବେ। ଏଇ କୋଣ is equal to ଏଇ କୋଣ ହେବେ, ସମାନ ହେବେ। ଯେହେତୁ ସମାନ ଦୁଇ ଖଣ୍ଡ କରୁଛି, ମାନେ ସମାନ ଦି ଭାଗ କରୁଛି। ହେଲେ ଆମର ଦର୍ଶାଅ ଯେ ଡି ବିନ୍ଦୁରେ ଛେଦ କରୁଛି। ହେଲେ ମେଜର AC, ABC ହେଲେ କଣ ହେଲା? ACE ମାନେ କଣ କରୁଛି ଆମର? ACE ମାନେ କଣ ହବ? ଗୋଟିଏ ଆମର ବହିସ୍ଥ କୋଣ ଆମର ଦିଆ ହେଇଛି ହେଲା। କଣ ଅଛି ଆମର? ଗୋଟିଏ ବହିସ୍ଥ କୋଣ ଆମର ଦିଆ ହେଇଛି। ତ ଏଠାରେ ଆମର ହେଲା ଏଠି। ତ ବର୍ତ୍ତମାନ ଆମେ କଣ କରିବା? ଚିତ୍ର ଆମର ସରିଗଲା। ତ ଆମେ କଣ କରିବା ବର୍ତ୍ତମାନ? ଦତ୍ତରେ ଲେଖିବା ଆମେ କଣ ନା ଆମର ତ୍ରିଭୁଜ ABC ଏକ ତ୍ରିଭୁଜ, ABC ଏକ ତ୍ରିଭୁଜ ଅଟେ ହେଲା। ଏହାର କିମ୍ବା କୋଣ ଏ ର ଲେଖମୁ, କୋଣ ଏ ର ସମଦ୍ୱିଖଣ୍ଡକ, କୋଣ ଏ ର କଣ ନା ସମଦ୍ୱିଖଣ୍ଡକ AD ଯାହା ଅଛି ତାକୁ ଲେଖିଦେବା। AD BC କୁ ଡି ବିନ୍ଦୁରେ ଛେଦ କରୁଛି, BC କୁ ଡି ବିନ୍ଦୁରେ ଛେଦ କରୁଛି, ଡି ବିନ୍ଦୁରେ ଛେଦ କରୁଛି, ଡି ବିନ୍ଦୁରେ ଛେଦ କରୁଛି ହେଲା। ଡି ବିନ୍ଦୁରେ କଣ କରୁଛି? ଛେଦ କରୁଛି। ଅର୍ଥାତ୍ କଣ? ଡି ବିନ୍ଦୁରେ ଛେଦ କରୁଛି ଅର୍ଥାତ୍ କଣ ହେବ ନା BAD is equal to CAD ହେବ। ଅର୍ଥାତ୍ ଲେଖିଦିଅ ହେଲା, ଅର୍ଥାତ୍ ଛେଦ କରୁଛି ଅର୍ଥାତ୍ ଆମର କଣ ହବ? କୋଣ ଦୁଇଟା ସମାନ ହେବ ନାଇଁ? BAD is equal to CAD, BC କୁ ଡି ବିନ୍ଦୁରେ କୋଣ ଏ ର ସମଦ୍ୱିଖଣ୍ଡକ BC କୁ BAD is equal to CAD ହେଲା। ଏବଂ କୋଣ ଆମର ନାଇଁ କୋଣ ACE ଏହାର ଏକ ବହିସ୍ଥ କୋଣ, କୋଣ ACE ଏହାର ଏକ ବହିସ୍ଥ କୋଣ, ଏହାର ଏକ ବହିସ୍ଥ କୋଣ ଅଟେ। ଏତିକି ଆମର ଦିଆହେଇଛି, ଚିତ୍ର ଦତ୍ତ ଥିଲା ନାଇଁ। ବର୍ତ୍ତମାନ ଆମେ କଣ କରିବା ନା ପ୍ରାମାଣ୍ୟ କଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ ଏଇଟା ଆମର ପ୍ରମାଣ କରିବାକୁ କହିଛି। ତମେ ଲେଖିବା ଏଠି ପ୍ରାମାଣ୍ୟ is
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ଇକ୍ୱାଲ ଟୁ ଆମର କଣ ହବ? ପ୍ରାମାଣ୍ୟରେ ପ୍ରମାଣ କରିବାର ଅଛି କୋଣ ABC plus କୋଣ ACE is equal to 2 କୋଣ ADC। ଏଇଟା ଆମକୁ ପ୍ରମାଣ କରିବାର ଅଛି ହେଲା। ଏଇଟା ଆମର ADC, ଏଇଟାକୁ ଆମକୁ କଣ କରିବାର ଅଛି? ପ୍ରମାଣ କରିବାର ଅଛି ହେଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି ମୁଁ ଏଇ ସାଇଡରେ ମୁଁ ସ୍ପେସ୍ କରିଦେଲି। ତ ବର୍ତ୍ତମାନ କୋଣ ABC plus କୋଣ AC is equal to ADC ଆମକୁ ଦେଖିବାର ଅଛି। ତ ଏଇଟା ଆମର ପ୍ରାମାଣ୍ୟ ଗଲା। ବର୍ତ୍ତମାନ ଆମେ କଣ କରିବା? ପ୍ରମାଣ ଆଡକୁ ଯିବା। ତ ପ୍ରମାଣ କଣ କରିବା ଦେଖ, ପ୍ରମାଣ ଆମେ କଣ କରିବା? ତ୍ରିଭୁଜ ପ୍ରଥମେ ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା ଗୋଟେ ଆମର ତ୍ରିଭୁଜ ଅଛି ABD ଗୋଟେ ତ୍ରିଭୁଜ, ACD ଗୋଟେ, ADC ଗୋଟେ ଆମର ତ୍ରିଭୁଜ, ଦୁଇଟା ତ୍ରିଭୁଜ ଅଛି। ତ ପ୍ରଥମେ ଫାର୍ଷ୍ଟ କଣ କରିବା? ABD ତ୍ରିଭୁଜ ନେବା ହେଲା। ତ ପ୍ରଥମେ ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ଦେଖ ଆମର ABD ଅଛି। ତ ସେଥିରେ ଆମର ବହିସ୍ଥ କୋଣ କୋଉଟା ହେବ? ଆମର କଣ ଅଛି? ଆମର ତ୍ରିଭୁଜ ABD ରେ ବହିସ୍ଥ କୋଣ କଣ ହେବ? ଆମର ଏଇଥିରେ ବହିସ୍ଥ କୋଣ କଣ ହେବ? ଏଇଟା ହେବ। ବହିସ୍ଥ କୋଣ କଣ ହେବ ଆମର? ଏଇଟା ଆମର ବହିସ୍ଥ କୋଣ ହେବ ହେଲା। ଆମର ବହିସ୍ଥ କୋଣ କଣ ହେବ? ଆମର ଏଇଟା ଆମର କଣ ହେବ? ବହିସ୍ଥ କୋଣ ଆସିବ ହେଲା। ତ ଆମେ ବର୍ତ୍ତମାନ ଦେଖିବା ତ୍ରିଭୁଜ ABD ରେ ବହିସ୍ଥ କୋଣ କଣ ଅଛି ଆମର? ADC ଅଛି। କୋଣ ADC ଅଛି, ବହିସ୍ଥ କୋଣ ADC। ଅତଏବ ADC is equal to କଣ ହେବ? କୋଣ ADC is equal to ବହିସ୍ଥ କୋଣ ଆସିଲା ADC, ବହିସ୍ଥ କୋଣ ହେଲା।
ବହିସ୍ଥ କୋଣ ମାନେ କଣ ହେଲା? ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟି ଆମର କଣ ପରିମାଣର ସମଷ୍ଟି ସହ ସମାନ ହେଇଥାଏ। ତ ଆମର କଣ BAD is equal to ABD ହେବ ନାଇଁ? ତ ଏଠି ଲେଖିପାରିବା କୋଣ ABD plus କୋଣ ଆସିବ କଣ ନା BAD ଆସିବ। କୋଣ କଣ ଆସିବ? BAD ହେଲା। ସବୁବେଳେ ଆମର ଏଟାକୁ ଦେଖୁଥିବା, ଆମର କଣ ଦେଇଛି ଆମର ଏଠି ABC plus ACE, ମାନେ ABC ମାନେ କଣ ଅଛି? ABC କହିଛି ମାନେ କଣ ABD ବାହାର କରିଥିଲେ ଆମର ହେଇଯିବ ନାଇଁ? ତ ଆମର ABD ଆସିଲା, ତ BAD ଦେଖ ଏଠି BAD is equal to କଣ ଅଛି ଆମର? CAD ଅଛି। ତ implies that ADC କୋଣ is equal to ଆମର ଆସିବ କେତେ ନା measure ABD plus BAD ଜାଗାରେ ଆମେ ଲେଖିପାରିବା କେତେ ନା BAD is equal to ଆମେ CAD ଆମର ଦତ୍ତରେ ଅଛି, ତ BAD ଜାଗାରେ ଲେଖିପାରିବା ଆମେ କେତେ ନା CAD। ଏଇଟା ଆମର ଦତ୍ତରେ ଅଛି, ମାନେ ଆମକୁ ଦିଆ ହୋଇ ଅଛି ହେଲା। ତ ଏଇଟା ଆମର BAD is equal to CAD ଏଠି ଲେଖିଦେବା। BAD is equal to ଆମର କଣ ନା CAD। କେଉଁଠି ପାଇଛୁ ନା ଆମର ଦତ୍ତରେ ଆମର ଦିଆ ହେଇଛି ହେଲା। ତ ଇମ୍ପ୍ଲାଇଜ ଦ୍ୟାଟ ଆମକୁ କଣ କରିବାର ଅଛି? ABD ପାଇବାର ଅଛି। ଯେହେତୁ ଏଠି ABC ପାଇବାର ଅଛି ଆମର, ABC ମାନେ ଆମର ABC କୋଣ ଯାହା ଆମର ABD କୋଣ ମଧ୍ୟ ତାହା। ତେଣୁ ଆମେ କଣ କରିବା ଏଠି ABD କୁ ଆଣିବା ଏଠି। ABD କୋଣ is equal to ଏଠି କଣ ରହିଲା ଆମର CAD, ଏଟା ADC ଅଛି। ତ ଆମର ଏଠି କଣ କରିବା? ଆମର ଏଠି ADC ଅଛି, ଆମର କଣ ଅଛି? ADC ଅଛି। ତ ଏଠି ଆମର କଣ କରିବା? ଆମର CAD ଲେଖିବା। ମାଇନସ କେତେ ହେବ? ଏପଟେ ଆସିଲେ କଣ ହେବ? ଓ ସରି, ଆମର ଏଟା କୋଣ ABD is equal to ଆମର ଏ ଖାଲି ABD ରହିବ ହେଲେ କଣ ହେବ? ଆମର କୋଣ ADC ରହିବ। ADC ମାନେ କେବଳ ABD ଆମର ରହିଛୁ ଏ ସାଇଡ ରେ, ତ ଆମର CAD ଟା ଏପଟେ ଆସିଲେ କଣ ହେବ? ମାଇନସ ହେବ। ADC is equal to minus କଣ ହେବ? CAD ହେଇଯିବ। ମାଇନସ କେତେ ହେଇଯିବ? CAD ହେଇଯିବ। ତ ଏଇଟା ଆମର ଇକ୍ୱେସନ କଣ ହେଇଯିବ ଆମର ଆମେ ଫାର୍ଷ୍ଟ ନେଇଗଲେ ହେଲା। ସେହିପରି ଆମର କଣ ହେବ ଦେଖ, ସେହିପରି ଆମର ନେକ୍ସଟ ଆମର ଆଉ ଗୋଟେ ତ୍ରିଭୁଜ ଅଛି। କଣ ତ୍ରିଭୁଜ କଣ ଆସିବ ଆମର? ACD ତ୍ରିଭୁଜ। ସେହିପରି ତ୍ରିଭୁଜ ACD ରେ ବହିସ୍ଥ କୋଣ କଣ ଅଛି ଦେଖ। ବହିସ୍ଥ କୋଣ କଣ ଅଛି ଆମର? ACE, ଏ କୋଣଟା ଅଛି। ବହିସ୍ଥ କୋଣ ACE କଣ ଅଛି? ବହିସ୍ଥ କୋଣ ACE, ବହିସ୍ଥ କୋଣ ଗୋଟେ ନା ACE ଗୋଟେ। ଅତଏବ କୋଣ ACE is equal to ଆମର ଏଇ ତାର ଅନ୍ତଃ ଦୂରବର୍ତ୍ତୀ କୋଣ କୋଉଟା ଆସିବେ କହ? ଆମର CAD ଆଉ ADC ନାଇଁ? CAD ଆଉ ADC। ତ ଆମର କଣ ଆସିବ? ଆମର କୋଣ ADC plus କୋଣ କଣ ଆସିବ? CAD ଆସିବ ହେଲା। କଣ ଆସିବ ତା ଯେହେତୁ ଆମର ବହିସ୍ଥ କୋଣର ପରିମାଣ ସହିତ ଆମର ଏଇ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସହ କଣ ହେଇଥାଏ ଆମର ସମାନ ହେଇଥାଏ। ତ ଏଇଟା ଆମର ଇକ୍ୱେସନ କଣ ନେଇଯିବା ଆମେ? ସେକେଣ୍ଡ ନେଇଯିବା ହେଲା। ତ ବର୍ତ୍ତମାନ କଣ କରିବା? ଫାର୍ଷ୍ଟ ଇକ୍ୱେସନ ଆଉ ସେକେଣ୍ଡ ଇକ୍ୱେସନ କଣ କରିବା? ଯୋଗ କରିଦେବା, ମାନେ ଆଡ କରିଦେବା। ତ ବର୍ତ୍ତମାନ ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡ କୁ ଯୋଗ କରିବା। ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡ କୁ ଯୋଗ କଲେ ଆମେ ପାଇବା କଣ ପାଇବା ଦେଖ। ଆମ ଫାର୍ଷ୍ଟ ଏଇ ସାଇଡଟା ଏଇ ସାଇଡରେ ହିଁ ଯୋଗ କରିବା, ଲେଫ୍ଟ ସାଇଡରେ ଲେଫ୍ଟ, ରାଇଟ ଟା ରାଇଟ। ତ ABD plus ACE ହେଲା। ଦୁଇଟା ଯୋଗ କରିଦେଲି ଲେଫ୍ଟ ସାଇଡଟା, ତ ରାଇଟ ସାଇଡରେ କଣ ଅଛି? ADC କୋଣ ADC minus CAD ହେଲା। ତାପରେ ପ୍ଲସ୍ କଣ ଅଛି? ପ୍ଲସ୍ କୋଣ ADC plus CAD କୋଣ ଅଛି। କଣ ଅଛି? CAD କୋଣ ଅଛି। ତ ବର୍ତ୍ତମାନ ଦେଖ, minus CAD plus CAD cancel ହେଇଯିବ। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ଆମର କଣ ହେଇଥାଏ? ଆମର କ୍ୟାନସେଲ ହେଇଥାଏ, କ୍ୟାନସେଲ ହେଇଗଲା। ତ ଇମ୍ପ୍ଲାଇଜ ଦ୍ୟାଟ ଆମର କଣ ରହିଲା ଦେଖ, ABD କୋଣ plus ACE is equal to କଣ ହେବ? ADC ମାନେ କଣ ହେବ? 2 ADC, ଦୁଇଟା ADC କଣ ବାହାରିଲା ଆମର? 2 ADC, ଯାହା ଆମର କଣ ଅଛି ଆମକୁ ପ୍ରମାଣ କରିବାର ଅଛି। କିନ୍ତୁ ଏଠି ଆମର କଣ ଅଛି? ABC ଦିଆହେଇଛି। କଣ ଦେଇଛି? ABC। ABC ଯାହା ABD ମଧ୍ୟ ତାହା, ଯେହେତୁ ଆମର କୋଣଟା ସେ ଆମର ଗୋଟେ କୋଣ ଆସୁଛି BD ହେଲା। ତ ଏଠି ତୁମେ ଲେଖିବା କନଫ୍ୟୁଜ ହେବ ନାହିଁ, ତ ଲେଖିବାର ଯଦି ଲେଖିଦେବ ABC plus କୋଣ ACE is equal to 2 measure ADC କୋଣ ହେଲା। ଏଠି ତୁମେ ଲେଖିପାରିବ ପ୍ରମାଣିତ। କଣ ଲେଖିପାରିବା ଆମେ? ପ୍ରମାଣିତ ଆମେ ଲେଖିପାରିବା ହେଲା। ତ ଏଇଟା ଥିଲା ଆମର। ଦେଖ, ଆମେ ପ୍ରଥମେ ଚିତ୍ର କରିବା, ତାପରେ ଦତ୍ତ, ତାପରେ ପ୍ରାମାଣ୍ୟ। ଏଇଟା ତମକୁ କଣ ଅଛି କ୍ୱେଶ୍ଚନ ରେ ହିଁ ଦିଆହେଇଛି, ତ ଏତିକି ନିଶ୍ଚିତ ଭାବରେ ଲେଖିପାରିବ। ତ ଏତିକି ଲେଖିଲେ ମଧ୍ୟ ଆମର କଣ ଅଛି ଆମର ମାର୍କ ଆସିବ। ଯଦି ପ୍ରମାଣ ବି କରିପାରୁନ ତାହେଲେ ଏତିକି ଲେଖିଲେ ମଧ୍ୟ ଆମର ଯଦି 5 ମାର୍କ ଅଛି, ଏତିକିରେ ଆମର କଣ ଅଛି ଆମେ କ୍ୱେଶ୍ଚନ ହିଁ ଆମେ 2 ମାର୍କ ଆମେ କରିପାରିବା ହେଲା।
ଚିତ୍ର ଯାହା ଦିଆଯାଇଛି କହିବ, ଚିତ୍ର କାଟିଦେବ। ତାପରେ ଦତ୍ତ କୋଉଟା ଯାହା ଦିଆଯାଇଛି ତାକୁ ଲେଖିଦେବ, ଯାହାକୁ ପ୍ରମାଣ କରିବାକୁ ଦିଆଯାଇଥିବ ତାକୁ ତୁମେ ପ୍ରାମାଣ୍ୟରେ ଲେଖିଦେବ। ତାପରେ ଆମେ ପ୍ରମାଣ ଷ୍ଟାର୍ଟ କରିକି ପ୍ରମାଣିତ ଆସିଯିବା, ହେଲା। ତ ଏଇଟା ଥିଲା ଆମର ନମ୍ବର 6 ର କ୍ୱେଶ୍ଚନ। ତ ପରବର୍ତ୍ତୀ ନମ୍ବର ଗୁଡାକ କଣ କରିବା, ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ତ ଆମର ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।